ସିଆଡ଼େ ଆସନ୍ତୁ ସାର୍।
ଏଇଠି ନେଇ ଆସ ସାର୍। ହୁଳହୁଳି ହୁଳହୁଳି ଦିଅ।
ମୋ ସମସ୍ତଙ୍କୁ ଅନୁରୋଧ କରୁଛି, କରତାଳି ସହିତ ସ୍ୱାଗତ କରିବା।
କରତାଳି ସହିତ ଆମେ ସ୍ୱାଗତ କରିବୁ। ମୁଁ ଶ୍ରୀମାନ ଚନ୍ଦ୍ର ଦାସ ମାନନ୍ଦିଆ ସାର୍ଙ୍କୁ ଅନୁରୋଧ କରିବି, ସେ ଆସି ନିଜର ଆସନ ଅଳଙ୍କୃତ
ଲାଗି ପ୍ରାଣ ବଳି ଦେବା, ହେବା ସ୍ୱର୍ଗ ଠାରୁ ମହିୟାନ, ସ୍ୱର୍ଗ ଠାରୁ ମହିୟାନ।
ସବୁଠୁ ଆଗରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଜି ଏ ଫେଲିସିଟେସନ ସେରେମନିରେ ମୋତେ ଇନଭାଇଟ୍ କରିବା ପାଇଁ और ମୋର ବହୁତ ବହୁତ କଂଗ୍ରାଚୁଲେସନ୍ସ और welcome ଜଣେଇବି ଆମର ଜିଲ୍ଲାର ଚାରିଟା SC ST community ମେମ୍ବର୍ସକୁ, ଯେଉଁମାନେ OAS exam clear କରିଛନ୍ତି ଏଥିରେ। और ମୁଁ ଅପେକ୍ଷା କରିଛି କି ଏଠି ଉପସ୍ଥିତ ଯେତିକି ବି ଅନ୍ୟ ବି ଟିଚର୍ସ କିମ୍ବା ଅନ୍ୟ ଆସ୍ପିରାଣ୍ଟସ୍ ମାନେ ଯେ ବି ଅଛନ୍ତି, ସେମାନେ ଏମାନଙ୍କୁ ଦେଖିକି ଇନ୍ସପାୟାର ହେବେ और ସେମାନେ ବି ଚେଷ୍ଟା କରିବେ to come into administrative services। और ମୋର ସବୁବେଳେ ଗୋଟେ ବିଲିଫ ଥାଏ that
ଅନୁରୋଧ କରିବୁ, ସେ ଆମର ଏଇ ରାୟଗଡ଼ ଜିଲ୍ଲାର ପୁଷ୍ପାଞ୍ଜଳି କୃଷିକା ମହାଶୟଙ୍କୁ ମାନପତ୍ର ଦେଇ ସମ୍ମାନିତ କରିବେ।
ଆଉ ଟିକେ, ହଁ, ବାସ୍ ସାର୍, ଆପଣ ଆଉ ଟିକେ, ବାସ୍।
ବଣର ମଲ୍ଲି।
ନାଇଁ, ରୁହନ୍ତୁ, ସେମିତି ଠିକ୍ ଅଛି।
ଆଜି ଆମେ ମାନେ ମୁଁ ତ ପର୍ସନାଲି ବହୁତ ଖୁସି ଅଛି, କାରଣ ଏମିତି ଆପ୍ରିସିଏସନ୍ ପ୍ରୋଗ୍ରାମ୍ ଗୁଡ଼ାକ ପ୍ରାୟତଃ ହୁଏନି। I think ମୁଁ ଲାଷ୍ଟ ଟାଇମ୍ ବି ଆମର ରାମନାଗୁଡ଼ା ବ୍ଲକରେ ସୁରଭି ପ୍ରୋଗ୍ରାମ୍।
କିଛି କାର୍ଯ୍ୟ କରୁଛନ୍ତି ପଳେଇଲେ, କିନ୍ତୁ ସେକେଣ୍ଡଲି ହଁ, ଆମ ଉପଜିଲ୍ଲାପାଳ, ତାପରେ ଆମ ଯିଏ ଆୟୋଜନ କରିଛନ୍ତି ଏତେ ଭଲ ଏକ କାର୍ଯ୍ୟକ୍ରମ, ଆମ ଅନୁସୂଚିତ ଜାତି ଜନଜାତି ପ୍ରାଥମିକ ଶିକ୍ଷକ ସଂଘ, ସେମାନେ ଆମକୁ ଏକ ଅପରଚୁନିଟି ଦେଇଛନ୍ତି, ଆପଣମାନଙ୍କ ସହିତ କିଛି ଇଣ୍ଟରାକ୍ସନ୍ ହେଇପାରିବ ଆଉ ଆମ ଲାଇଫର ଷ୍ଟୋରି ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଏଇଟା ମାନେ ଆମକୁ ଏ ଯୋଉ
ହେତୁ I believe କି ଆମେ ଏଠାରେ ଯେତେ ଜଣ ବି ସବୁ ଉପସ୍ଥିତ ଅଛୁ, ସମସ୍ତେ ନିଜ ଜୀବନ କାଳ ଭିତରେ ଗୋଟେ ଗୋଟେ ବିଦ୍ୟାର୍ଥୀ ଥିଲୁ ଏବଂ ଗୋଟେ ବିଦ୍ୟାର୍ଥୀର ସଫଳତା ପଛରେ ଗୋଟେ ଭଲ ଶିକ୍ଷକର ସବୁବେଳେ ହାତ ଥାଏ।
Thank you.
Because ସେ ଗୋଟେ as a,
Respected Sub-Collector sir, EO sir, all other respected dignitaries.
ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୋର ହୃଦୟରୁ ନମସ୍କାର ଆଉ ଜୟ ଭୀମ ସମସ୍ତ।
ତାଳି ତାଳି।
ଆଜି ଏଠିକୁ ଆମକୁ ଫେଲିସିଟେସନ ପ୍ରୋଗ୍ରାମ ପାଇଁ ଯେଉଁ ଡାକିଛନ୍ତି, ଇନଭାଇଟ୍ କରିଛନ୍ତି, ସେଥିପାଇଁ District ST SC Primary School ଟିଚରକୁ ହୃଦୟରୁ ଧନ୍ୟବାଦ, thank you. ଏଠି ଯଦି ଆମେ ଏଠି ଠିଆ ହେଇପାରିଛୁ ଆଜି, ତ ସେଥିରେ ବହୁତ ଲୋକଙ୍କର ହାତ ଅଛି। ପ୍ରଥମ ହାତ ହେଉଛି ବାପା ମାଙ୍କର, ଯାହାଙ୍କର କି ବ୍ଲେସିଂ ନିହାତି ଦରକାର, ଯେଉଁମାନେ ଆମକୁ ଷ୍ଟାର୍ଟିଂରୁ ଗାଇଡ୍ କରି ଆସିଛନ୍ତି ଆମ ଲାଇଫରେ କ'ଣ କରିବା ଦରକାର, କ'ଣ ନାହିଁ। ତାପରେ ସେକେଣ୍ଡ ହେଉଛି ଆମ ଯାହା କହିବା କି ବ୍ୟାକବୋନ୍ ଅଫ୍ the society.
ପ୍ରାଥମିକ ଶିକ୍ଷକ ଅଧ୍ୟୟନ କରୁଥିଲେ। ଆଉ ଧନ୍ୟବାଦ ଦେବି ଆମର ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, ପୁଲିସ ପ୍ରଶାସନକୁ ଧନ୍ୟବାଦ ଦେବି, ମିଡ଼ିଆ ବନ୍ଧୁକୁ ଧନ୍ୟବାଦ ଦେବି।